ଜୟ ଜଗନ୍ନାଥ। ORS Odia channel ଆପଣମାନଙ୍କୁ ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ସ୍ୱାଗତ ଜଣାଉଛି। ଏଇ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ଏଇଟା ତ କାହାଣୀ ନୁହେଁ, ପ୍ରତ୍ୟେକ ଲୋକଙ୍କ ଜୀବନର ଗୋଟେ କଥା ଆମେ ଅନୁଭବ କରୁଛୁ, ଆମର ଅନୁଭୂତି ଅଛି। ଏଇ କାହାଣୀଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ। ଦେଖନ୍ତୁ, ମଣିଷ ବର୍ତ୍ତମାନ ମଣିଷ ମାନେ ଧନ ପଛରେ ଗୋଡ଼ଉଛି। ତ ଧନ ପଛରେ ଗୋଡ଼େଇବା ସହିତ ଯାହାର ଧନ ଅଛି ତା ସହିତ ହିଁ ଲୋକମାନେ ସମ୍ପର୍କ ରଖିବାକୁ ଭଲ ପାଉଛନ୍ତି। ଯଦି ଆପଣଙ୍କ ପାଖରେ ଧନ ଅଛି ତ ଆପଣଙ୍କ ଚାରି ପାଖରେ ସମସ୍ତେ ବହୁତ ଭଲ ବ୍ୟବହାର କରିବେ, ଆପଣଙ୍କ ସହିତ ସମ୍ପର୍କ ରଖିବାକୁ ଭଲ ପାଇବେ। ଯଦି ଆପଣଙ୍କ ପାଖରେ ଧନ ନାହିଁ ତ ଆପଣଙ୍କ ପାଖରୁ ଦୂରେଇ ଯିବେ। ଦେଖନ୍ତୁ, ଯେ ସୁଖରେ ତ ସୁଖର ତ ସମସ୍ତେ ସାଥୀ, କିନ୍ତୁ ଦୁଃଖରେ କିଏ ହେଉଛି? ତେଣୁ ପ୍ରତ୍ୟେକ ଜିନିଷରେ ଆପଣମାନେ ସାଥୀ ହୁଅନ୍ତୁ, ଦୁଃଖରେ ମଧ୍ୟ ସୁଖରେ ମଧ୍ୟ। ପାତର ଅନ୍ତର କ'ଣ ପାଇଁ? ଆମେ ଦୁଃଖରେ ହେବା ଆଉ ସୁଖରେ ହେବାନି କ'ଣ ପାଇଁ? ଦେଖନ୍ତୁ, ଯେତେବେଳେ ଗୋଟେ ଗଛରେ ପତ୍ର ଝଡ଼ା ଦେଉଛି, ସେଠି କୌଣସି ପକ୍ଷୀ ବସନ୍ତିନି। ଯେତେବେଳେ ଗଛଟିରେ ସୁନ୍ଦର କଅଁଳିଆ ପତ୍ର କଅଁଳେ ଆଉ ସୁନ୍ଦର ଦେଖାଯାଏ, ସବୁଜରେ ପରିପୂର୍ଣ୍ଣ ହେଇଯାଏ, ସେଠି ପକ୍ଷୀମାନେ ବସା ବାନ୍ଧିବେ, ତା ଫଳ ଖାଇବେ ଏବଂ ପ୍ରତ୍ୟେକ ପକ୍ଷୀ ସେଇଠି ବସିବେ। ଯେତେବେଳେ ଏହାର କହିବା ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ମଣିଷର ଧନ ସମ୍ପତ୍ତି ଅର୍ଥ ସବୁ ଅଛି, ସେତେବେଳେ ଆପଣଙ୍କ ପାଖକୁ ସମସ୍ତେ ଆସିବେ, ସମସ୍ତେ ଭଲ ପାଇବେ। ଯେତେବେଳେ ଆପଣଙ୍କର ନାହିଁ ତ ଆପଣଙ୍କ ପାଖରୁ ସମସ୍ତେ ଦୂରେଇ ଯିବେ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀ କହୁଛି, ମନ ଦେଇ ଶୁଣନ୍ତୁ। କୌଣସି ଏକ ଜାଗାରେ ଜଣେ ରାଜା ଥିଲେ। ସେ ରାଜା ବହୁତ ପରାକ୍ରମୀ, ତାଙ୍କର ଧନ ସମ୍ପତ୍ତି ବହୁ ପରିପୂର୍ଣ୍ଣ ଥିଲା ଏବଂ ସେ ରାଜ୍ୟ ବହୁତ ଜୟ ମଧ୍ୟ କରିଥିଲେ। ସେ ପରାକ୍ରମୀ ସହିତ ଶକ୍ତିଶାଳୀ ଥିଲେ ଏବଂ ବହୁତ ଅହଙ୍କାରୀ ଥିଲେ। ତାଙ୍କର ଜଣେ ବିଚକ୍ଷଣ ମନ୍ତ୍ରୀ ଥିଲେ। ସେ ମନ୍ତ୍ରୀଙ୍କ ପାଇଁ ସେ ରାଜ୍ୟ ଶାସନ ଭଲ ଭାବରେ ତୁଲଉଥିଲେ। ସେ କୌଣସି ରାଜ୍ୟ ମଧ୍ୟ ଜୟ କରୁଥିଲେ, ପ୍ରଜାମାନେ ଖୁସିରେ ରହୁଥିଲେ, ଧନ ସମ୍ପତ୍ତି ପୁରା ପରିପୂର୍ଣ୍ଣ ହେଇକି ରହୁଥିଲା। କାରଣ ମନ୍ତ୍ରୀ ହେଉଛନ୍ତି, ମନ୍ତ୍ରୀଙ୍କ ପାଇଁ ସେ ମନ୍ତ୍ରୀ ଯାହା ନିୟମ କାଢ଼ିବେ ସେଇ ଅନୁସାରେ ରାଜ୍ୟ ଶାସନ ଚାଲିବ। ତେଣୁ ମନ୍ତ୍ରୀଙ୍କର ବୁଦ୍ଧି ହେଉଛି ବହୁତ ବିଚକ୍ଷଣ, ଯେଉଁ ବୁଦ୍ଧି ବଳରେ କି ସେ ଭଲ ଭାବରେ ରାଜା ଶାସନ ଚଳେଇଥିଲେ। ଥରେ ଦେଖନ୍ତୁ, ସେଇ ରାଜା ଜଣକ ଯେକୌଣସି ଲୋକ ଭୁଲ କଲା ମାନେ ସେ ଗୋଟେ ବହୁତ ବଡ଼ ଶାସ୍ତି ଦେଉଥିଲେ, ଯେଉଁଟାକି ମୃତ୍ୟୁଦଣ୍ଡ। ସେଇଟା କ'ଣ ନା, 8 10ଟି କୁକୁର ରଖିଥିଲେ ରାଜା। ସେଇ କୁକୁରମାନେ ଜିଅନ୍ତା ମଣିଷକୁ କ'ଣ ଖାଇବେ, ଟାଣି ଟାଣିକି ଖାଇବେ ଏବଂ ସେ ଲୋକଟି ଜୀବନ ବିକଳରେ ବଞ୍ଚାଅ ବଞ୍ଚାଅ କହୁଥିବ। ଥରେ ଏମିତି ମନ୍ତ୍ରୀ ଦେଇକି ଗୋଟେ ଭୁଲ କରିଥାନ୍ତି। ସେ ରାଜା କହିଲେ, ଦେଖନ୍ତୁ ମନ୍ତ୍ରୀ, ମୋର ଗୋଟିଏ ମାତ୍ର ଶାସ୍ତି ମୃତ୍ୟୁଦଣ୍ଡ, ଆପଣ ଜାଣିଛନ୍ତି। ଦେଖନ୍ତୁ, ଆପଣ ଭୁଲ କରିଛନ୍ତି, ମୁଁ ଏଥିରେ କ୍ଷମା କରିପାରିବିନି, ଆପଣଙ୍କୁ ନିହାତି ଏଇ ଦଣ୍ଡରେ ଦଣ୍ଡ ଭୋଗିବାକୁ ପଡ଼ିବ। ତ ମନ୍ତ୍ରୀ ବହୁତ କି ରିକ୍ୱେଷ୍ଟ କଲେ, ଦେଖନ୍ତୁ, ମୁଁ ତ ମରିଯିବି, ମୁଁ ମଲା ପରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ ତ? ଆପଣ କେଉଁ ଫଳ ପାଇବେ? ସେମିତି କହୁଥାନ୍ତି, କିନ୍ତୁ ରାଜା ଶୁଣିବାକୁ ନାରାଜ, ବୁଝିବାକୁ ନାରାଜ। ତାପରେ ମନ୍ତ୍ରୀକୁ ଯେହେତୁ ନିଶ୍ଚିତ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ, ତ ସେ 15 ଦିନ ସମୟ ନେଲେ। କହିଲେ, ରାଜନ, ମୋତେ 15 ଦିନ ସମୟ ଦିଅନ୍ତୁ, ତାପରେ ମୋତେ ଦଣ୍ଡ ଦେବେ। ସେ ମନ୍ତ୍ରୀ ଜଣକ ଗଲେ। ସେଇ ଯେଉଁ ହିଂସ୍ର କୁକୁରମାନଙ୍କୁ ରାଜା ରଖିଥାନ୍ତି 8 10ଟି, ମନ୍ତ୍ରୀ କ'ଣ କଲେ ନା, ପ୍ରତ୍ୟେକ ଦିନ ଆସିକି ସେ 8 10ଟି କୁକୁରକୁ ଖାଦ୍ୟ ଆଣିଦିଅନ୍ତି, ତାଙ୍କୁ ସ୍ନେହ କରନ୍ତି, ଗେଲ କରନ୍ତି ଏବଂ ତାଙ୍କ ସହିତ କିଛି ସମୟ ସେ ବିତାନ୍ତି। ଏମିତି ହଉ ହଉ ସେ କୁକୁରମାନେ ମନ୍ତ୍ରୀଙ୍କ ସହିତ ପୁରା ମିଶିଗଲେ, ଚିହ୍ନିଗଲେ। ପ୍ରତ୍ୟେକ ଦିନ ଏଇ କାର୍ଯ୍ୟ କରୁ କରୁ ମନ୍ତ୍ରୀକୁ ସେମାନେ ଚିହ୍ନିଗଲେ ଏବଂ ମନ୍ତ୍ରୀକୁ ମାନେ ସେମାନେ ବହୁତ ଭଲ ପାଇଲେ, ମନ୍ତ୍ରୀ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ତାପରେ ଏମିତି ହଉ ହଉ 15 ଦିନ ଆସିଲା। 15 ଦିନ ଯେଉଁଦିନ ହେଲା, ରାଜା କହିଲେ, ଦେଖନ୍ତୁ ମନ୍ତ୍ରୀ, ଆଜି ଆପଣଙ୍କର ମୃତ୍ୟୁ। ସମସ୍ତେ ପ୍ରଜାମାନେ ସବୁ ବହୁତ ମନ ଦୁଃଖ କରୁଥାନ୍ତି, କାରଣ ବିଚକ୍ଷଣ ମନ୍ତ୍ରୀ ସେ ଆଜି ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବେ। ସମସ୍ତେ ମନ ଦୁଃଖରେ ଥାଆନ୍ତି ଏବଂ ବହୁତ କାନ୍ଦୁଥାନ୍ତି, କିନ୍ତୁ ରାଜା ତାଙ୍କର କୌଣସି ଫରକ ପଡ଼ୁନଥିଲା। ତ ରାଜାଙ୍କୁ ସେ ରକ୍ଷୀମାନଙ୍କୁ ଡାକିଲେ ଯେ ୟାକୁ ନେଇକି ତମେ ଦେଇଦିଅ ଏ କୁକୁରମାନଙ୍କ ଭିତରେ। ଯେତେବେଳେ ସେ ଘାତକଟି ନେଇକି ଗଲା, ସେତେବେଳେ କ'ଣ ହେଲା ନା, ସେ କୁକୁରମାନେ ମନ୍ତ୍ରୀଙ୍କ ଚାରିପଟେ ଖାଲି ଘୁରିବାକୁ ଲାଗିଲେ ଆଉ ତାଙ୍କୁ ଖାଇବା ବଦଳରେ ସେମାନେ ତାଙ୍କ ଚାରିପଟେ, ସେମାନେ ଭାବିଲେ ଯେ ମନ୍ତ୍ରୀ ଆଜି ମଧ୍ୟ ଆମକୁ କିଛି ଖାଦ୍ୟ ଆଣି ଦେଇଛନ୍ତି ଏବଂ ଆମକୁ ଗେଲ କରିବା ପାଇଁ ଆସିଛନ୍ତି। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ କ'ଣ ପାଇଁ କୁକୁରମାନେ ମନ୍ତ୍ରୀକୁ ଖାଉନାହାନ୍ତି, ଆଘାତ କରୁନାହାନ୍ତି। ତାପରେ ରାଜା ଜଣକ କହିଲେ ଦେହର ଘାତକକୁ, ୟାକୁ ଫାଶୀ ଦଣ୍ଡ ଦିଆଯାଉ। ମନ୍ତ୍ରୀ ଜଣକ କହିଲେ, ଦେଖନ୍ତୁ, ଆପଣଙ୍କର ଶାସ୍ତି ହେଉଛି କୁକୁରମାନେ ଟାଣି ଓଟାରିକି ଖାଇବେ। ଯଦି ସେମାନେ ସେଇ ଜିନିଷଟା କରୁନାହାନ୍ତି, ଆପଣଙ୍କର ନିୟମ ନାହିଁ ଯେ ଆପଣ ମୋତେ ଫାଶୀ ଦଣ୍ଡ ଦେବେ। ଆପଣ ତ ଆଗରୁ କରିନଥିଲେ ଏ ନିୟମ। ତାପରେ ରାଜା କହିଲେ, ଦେଖନ୍ତୁ, ମନ୍ତ୍ରୀକୁ କହିଲେ, ମନ୍ତ୍ରୀବର, ଆପଣଙ୍କୁ କାହିଁ କୁକୁରମାନେ ଆଘାତ କଲେନି? ମନ୍ତ୍ରୀ ଜଣକ କହିଲେ, ମୁଁ 30 ବର୍ଷ କାଳ ଆପଣଙ୍କ ପାଖରେ କାମ କଲି, ଜୀବନ ସାରା ଆପଣଙ୍କର ବୁଦ୍ଧି ଖଟେଇକି ଆପଣଙ୍କ ରାଜକୋଷ, ଆପଣଙ୍କର ଜୟ ପ୍ରତ୍ୟେକ ସବୁବେଳେ ମୋ ଜୀବନ ସାରା ବିତେଇଲି, କିନ୍ତୁ ଆପଣ ମୋ କଥା ବୁଝିଲେନି। ସାମାନ୍ୟ ମୁଁ 15 ଦିନ କୁକୁରମାନଙ୍କ ସହିତ ମୁଁ ବିତେଇଛି, କିଛି ଘଣ୍ଟା କିଛି ସ୍ନେହ ମମତା ଦେଇଛି, ସେମାନେ ମୋତେ ଆଜି ମୋ ଜୀବନକୁ ରକ୍ଷା କଲେ। ତେଣୁ ମୁଁ ସେ ମନ୍ତ୍ରୀ ଜଣକ ବାହାରିଲେ ଆଉ ରାଜାଙ୍କ ପାଖରେ ନ ରହିବା ପାଇଁ ସେ ଚାହିଁଲେ। ଯେତେବେଳେ ସେ ଯିବା ପାଇଁ ସବୁ ସଜବାଜ କରୁଥାନ୍ତି, ସେତେବେଳେ ରାଜା ତାଙ୍କ ନିଜ ଭୁଲ ବୁଝିପାରିଲେ। କହିଲେ, ଦେଖନ୍ତୁ ମନ୍ତ୍ରୀ, ଆପଣଙ୍କର ତ ଦଣ୍ଡ ଆପଣ ଭୋଗି ସାରିଛନ୍ତି, ତ ଆପଣ ଏବେ ରହିପାରନ୍ତି। ମନ୍ତ୍ରୀ ଜଣକ କହିଲେ, ମୁଁ 30 ବର୍ଷ କାଳ ଯେଉଁ ଭୁଲ କରିଛି, ମୁଁ ଆଉ ସେ ଭୁଲ କରିବା ପାଇଁ ଚାହୁଁନି। ଯେଉଁ କୁକୁରମାନଙ୍କୁ ମୁଁ ଘଣ୍ଟେ ଘଣ୍ଟେ କିଛି ସମୟ ମୁଁ ଦେଇଥିଲି, ସେମାନେ ମୋ ଜୀବନ ଆଜି ବଞ୍ଚେଇଛନ୍ତି। ମଣିଷ, ମୁଁ ଆପଣଙ୍କୁ 30 ବର୍ଷ ସମୟ ଦେଲି, କିନ୍ତୁ ଆପଣ ମୋତେ ଆପଣଙ୍କର ଟିକେ ଭୁଲ ପାଇଁ ମୋତେ ଆପଣ ମୃତ୍ୟୁଦଣ୍ଡ ଦେଲେ, ତ ମୁଁ ଆଉ ରହିବାକୁ ଚାହୁଁନି। ସେତେବେଳେ ମନ୍ତ୍ରୀବର ପଳେଇଲେ। ତାପରେ ରାଜାକୁ ଅନ୍ୟ ଜଣେ ରାଜା ଆକ୍ରମଣ କଲେ। ସେଇଠି କ'ଣ ହେଲା ନା, ରାଜା ସେ ରାଜ୍ୟ ପରାଜିତ ହେଲେ ଏବଂ ରାଜା ମଧ୍ୟ ମୃତ୍ୟୁବରଣ କଲେ। ଯେ ସେତେବେଳେ ମନ୍ତ୍ରୀକୁ ଯେତେ ଖୋଜିଲେ ମଧ୍ୟ ମନ୍ତ୍ରୀକୁ ଆଉ ସେ ପାଇଲେନି। ଦେଖନ୍ତୁ, ଆପଣ ଯେତେବେଳେ ଯାହା ସହିତ ସମ୍ପର୍କ କରୁଛନ୍ତି, ଯଦି ଆପଣଙ୍କର ମହତ୍ତ୍ୱ ନାହିଁ, ଆପଣଙ୍କର ଭଲ ପାଇବା, ଆପଣଙ୍କର କାର୍ଯ୍ୟରେ କୌଣସି ଯଦି ସେ ମହତ୍ତ୍ୱ ବୁଝିପାରୁନାହାନ୍ତି ଅନ୍ୟ ଜଣେ, ତ ଆପଣ ସେଇଥିରୁ ଦୂରେଇ ରୁହନ୍ତୁ। ଆପଣ ଜୀବନ ଦେଇକି ଜଣକୁ ଭଲ ପାଉଥିବେ, ଜୀବନ ଦେଇକି ଯାହାକୁ ସବୁ ଜିନିଷ ସେୟାର କରୁଥିବେ, ସିଏ ଯଦି ଆପଣଙ୍କର ସ୍ୱାର୍ଥପର ହେଇଯାଉଛି, ତ ଆପଣ ସବୁଦିନ ପାଇଁ ତାଙ୍କ ପାଖରୁ ଦୂରେଇ ରୁହନ୍ତୁ। ଆପଣଙ୍କର ମୂଲ୍ୟକୁ, ଓଜନକୁ ଆପଣ ବଜେଇ ରଖନ୍ତୁ। ଆପଣ ଜାଣୁଛନ୍ତି ଯେ ମୋର ଓଜନ ଅଛି, କିନ୍ତୁ ଏଇ ଜାଗାରେ ମୋର ଓଜନ ନାହିଁ, ଯେ ଇଏ ମୋର କୌଣସି ପ୍ରଶଂସା ମଧ୍ୟ କରୁନାହାନ୍ତି, ମୁଁ ତାଙ୍କୁ ଜୀବନ ସାରା ତାଙ୍କୁ ତାଙ୍କ ସେବାରେ ନିୟୋଜିତ ହେଲେ ମଧ୍ୟ ସେ ପ୍ରଶଂସା କରୁନାହାନ୍ତି, ତ ଆପଣ ସେଇ ପାଖରୁ ଦୂରେଇ ରୁହନ୍ତୁ। ଦେଖନ୍ତୁ, ଦୁନିଆରେ ତ ଧନ ସମ୍ପତ୍ତି ସମସ୍ତଙ୍କର ଅଛି, କିନ୍ତୁ ଯେତେବେଳେ ଧନ ଥିବ ସମସ୍ତେ ଥିବେ। ଏମିତି ସମୟ ଆସିବ ଧନ ଆପଣଙ୍କର କାମରେ ଲାଗିବନି। ଯେତେବେଳେ ଆମର ଦୁଃଖ ଆସୁଛି, ସେତେବେଳେ ଆମର ସାହି ପଡ଼ିଶା, ପ୍ରିୟ ପରିଜନ, ବନ୍ଧୁବାନ୍ଧବ ମାନେ ହିଁ ଆସିକି ଆମକୁ ସାନ୍ତ୍ୱନା ଦେଉଛନ୍ତି, କାର୍ଯ୍ୟରୁ ଆମକୁ ଉଦ୍ଧାର କରୁଛନ୍ତି। ତ ଆମେ କ'ଣ ପାଇଁ ସ୍ୱାର୍ଥବାଦୀ ହେବା? କ'ଣ ପାଇଁ ସ୍ୱାର୍ଥପର ହେବା? ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ପ୍ରତ୍ୟେକ ଲୋକଙ୍କ ସହିତ ସୁସମ୍ପର୍କ ରଖନ୍ତୁ ଯଦି ଦୁନିଆରେ ଭଲ ହେବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, କେହି କାହାର ଧନ ଦେଇଦେବ ନାହିଁ କି କେହି କାହାର ଧନ ନେଇଯିବନି। ତ ଆମେ କ'ଣ ପାଇଁ ଟିକେ ଲୋକମାନଙ୍କୁ ସ୍ନେହ ଦେଇପାରିବାନି? କ'ଣ ପାଇଁ ଟିକେ ଭଲ ପାଇବା ଦେଇପାରିବାନି? ଯଦି ଆମେ ଜଣକୁ ଭଲ ପାଇବା ଦେବା, ଯଦି ଆମକୁ ସ୍ନେହ ଦେବା, ସେମାନେ ଆମର ବହୁତ ଆପଣାର ହେଇଯିବେ ଏବଂ ଯେତେ ଦୁଃଖରେ ଥିଲେ ମଧ୍ୟ ସେମାନେ ଆମକୁ ପାରି କରିଦେବେ। ତେଣୁ ଯଦି ଆପଣମାନେ ସ୍ୱାର୍ଥପର ଏବଂ ସ୍ୱାର୍ଥବାଦୀ ଥିବେ, ଏଇ ଷ୍ଟୋରିଟି ଆପଣମାନଙ୍କୁ, ଆପଣଙ୍କ ଜୀବନକୁ ଆଲୋକିତ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ଷ୍ଟୋରିଟି ଭଲ ଲାଗିଥାଏ, ଆପଣ ଆପଣଙ୍କ ସାଙ୍ଗ ସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।